ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. Actually ଆଜି ଆମେ 2 ଜଣ ସକାଳୁ ଉଠିକି ଗାଧେଇ ପାଧେଇକି ଭାବିଲୁ କି ତାପରେ ଯେଉଁ 18 ତାରିଖ ଯେଉଁ ଭାଇଙ୍କ ମ୍ୟାରେଜ୍ ଅଛି, ତ ତା ପାଇଁ କିଛି ବି ଜିନିଷପତ୍ର କିଣାକୁଣି ହେଇନି। ତ ଆଜି ଆମେ 2 ଜଣ ବାହାରିଲୁ। ସେ ତାର ସଜାଉଛି ଆଉ ଆମେ ହେବ ଯଦି ଏଇନା ବାହାରିଛୁ, କେଉଁଝର ଯିବୁ, କିଛି ଜିନିଷପତ୍ର କିଣିବାର ଅଛି।
ଆଜି ଆମେ ଏବେ ପୁରା ରେଡ଼ି, ସାମାନ ପୁରା।
ମା
ତ ଏବେ ଆମେ ଯାଉଛୁ, ସେଠି ପହଞ୍ଚିଲେ ଆପଣଙ୍କ ସହ କଥା। ଏବେ ଆମେ ପହଞ୍ଚିଗଲୁ ସୁନା ଦୋକାନରେ। ଫାଷ୍ଟ ଆମେ ସୁନା ନେବୁ। ଏଠି ଇପାରି ଗୋଲ୍ଡ ହାଉସ୍ରୁ ଆମେ ସୁନା ନେବୁ। ତ ମା ପାଇଁ ଇୟରିଂ ଯିବ ଆଉ ଗୋଟେ ହାତ ପାଇଁ ମୋତି ଯିବ। ତ ଏବେ ସୁନା କିଣିବା, ତାପରେ ଅଲଗା ମାର୍କେଟିଂ।
ଏବେ ଆମର ସୁନା କିଣା ସରିଲା। ତ ଏବେ ଆମେ ଯିବୁ ଟିକେ ଶାଢ଼ୀ ପତ୍ର କ'ଣ କିଣିବା ପାଇଁ।
ଆମେ ଶାଢ଼ୀ ଦୋକାନରେ ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା ଭିତରକୁ, ଦେଖିବା କ'ଣଟା ଚଏସ୍ ଆସୁଛି।
ମା ପାଇଁ ଆକ୍ଚୁଆଲି ଶାଢ଼ୀ ଦେଖା ଚାଲିଛି। ଶାଢ଼ୀ ଦେଖୁଛୁ କେଉଁଟା ନେବୁ। ଗୋଟେ ହିଁ ଶାଢ଼ୀ ଧରିକି ଆମେ ବସିଛୁ କନଫ୍ୟୁଜରେ।
ଏଠି ଏବେ ନାନୀର ହେୟାର କଟ୍ ଚାଲିଛି। ନାନୀର ହେୟାର କଟ୍ ସରିଲେ ମୁଁ ମୋର ହେୟାର କଟ୍ ହେବ। ତାପରେ କାମ ସରିଲା, ତାପରେ ଦେଖିବା ଆଗ ପ୍ଲାନିଂ।
ମୋର ସରିଲା ଚୁଟି କଟା, ତାପରେ ଏବେ ତାର ଚାଲିଛି ଲିଜାର। ତ ତାର ଚୁଟି କଟା ସରିଲେ ଆମର କାମ ସରିଲା।
ଦୁଇଟା ଆଇସ୍କ୍ରିମ୍ ପରେ ଇଏ ହେଉଛି 3 ଆଉ 4 ନମ୍ବର ଆଇସ୍କ୍ରିମ୍। ତଥାପି ବି ଶାନ୍ତି ହେଉନି, ଗୋଟେ ଖାଉଛି ଆଉ ଗୋଟେ ଧରୁଛି। ମୁଁ ୱେଟ୍ କରୁଛି ଏପଟେ ଗୁପଚୁପ୍ ଖାଇବି ବୋଲି। ସେ ଆଇସ୍କ୍ରିମ୍ ଖାଇସାରିଲେ ଆମେ ସାଙ୍ଗ ହେଇକି ଗୁପଚୁପ୍ ଖାଇବୁ।
ଆକ୍ଚୁଆଲି ଆଜି ଚାଲିଲୁ ମାମୁଁ ଘରକୁ। ଟପ୍ ସିକ୍ରେଟ୍, ଘରେ ମାମୁଁ ଘରେ କେହି ବି ଜାଣିନାହାନ୍ତି ଆମେ ଯାଉଛୁ ବୋଲି। ବାସ୍ ଜାଣିଛନ୍ତି ଆମେ କେଉଁଝର ଆସିଛୁ। ତ ସମସ୍ତେ କହୁଥିଲେ ଏଇ କେଉଁଝରରୁ ପଳେଇବ, ଆସିବନି ଏଇଠିକୁ, ଏଇଠୁ ଆସିକି ପଳେଇବ। ଦେଖିଲା ବେଳକୁ ଆମେ ବହୁତ କାମ ଅଛି, ଯାଇ ହେବନି, ଇଏ ସିଏ କହିଦେଇକି ମାନେ ମନା କରିଦେଇଥିଲୁ। କିନ୍ତୁ ଏଇଠୁ ଆସିକି କେମିତି ପଳେଇବୁ? କେଉଁଝର ଆସିଛୁ ପୁଣି ଆଉ ଅଳ୍ପ ରାସ୍ତା। ତ ଭାବିଲୁ ଚାଲ ପଳେଇବା। ତାପରେ ସେପଟେ ଗୋଟେ ଭିତରେ ଗୋଟେ ରାସ୍ତା ଅଛି ଆକ୍ଚୁଆଲି, ତ ଭିତର ଭିତର ରାସ୍ତାରେ ପୁଣି ପଳେଇବୁ, ରହିହେବନି। ତ ଚାଲନ୍ତୁ, ଆମେ ପହଞ୍ଚିଲା ପରେ ଆମକୁ ଦେଖିକି ସମସ୍ତଙ୍କ ରିଆକ୍ସନ୍ କ'ଣ ହେଉଛି ଦେଖିବା। କେହି ବି ଜାଣିନାହାନ୍ତି, ଏଇଟା ଫାର୍ଷ୍ଟ ଟାଇମ୍ ପରେ ଆମେ ନ କହିକି ଆସୁଛୁ। ଯେବେ ବି ଆସିଲେ ଦିନେ 2 ଦିନ ଆଗରୁ ଆମ ପ୍ରୋଗ୍ରାମ ଥାଏ, ହଁ ଯିବୁ ଏମିତି ସେମିତି ଯିବୁ, ଏମିତି ସେମିତି ରହିବୁ, ଏ ସବୁ ପ୍ଲାନ୍ ହେଇକି ଆସେ। ତ ଏଇଟା ଫାର୍ଷ୍ଟ ଟାଇମ୍ ଆମର, କେହି ଜାଣିନାହାନ୍ତି ଆମେ ଯାଉଛୁ। ସମସ୍ତେ ଜାଣିଛନ୍ତି କେଉଁଝର ଆସିଛୁ ବୋଲି। ଆଉ ସମସ୍ତେ ଛୁଆ ଗୁଡ଼ା ବି ଅଛନ୍ତି, ମାଉସୀଙ୍କ ପୁଅ ଝିଅ ସମସ୍ତେ ଆସିଛନ୍ତି। ତ ଛୁଆମାନଙ୍କ ରିଆକ୍ସନ୍ ପୁରା ଅଲଗା ପ୍ରକାର ଏବେ। ଚାଲନ୍ତୁ ଦେଖିବା। ଆମେ ପହଞ୍ଚିଗଲୁ ମାମୁଁ ଘର, ପୁରା ଘର ବାହାରେ। ଦେଖିବା ସମସ୍ତଙ୍କ ରିଆକ୍ସନ୍। ସିଆଡ଼େ ଟାଣବାର ବୋଲି ସେ ଜାଣିନି, ଇଆଡ଼କୁ ଠେଲୁଛି।
କେଦାରନାଥ ଦେଖେ ଚିହ୍ନା ଚିହ୍ନି ସେଇଟା ଆସିଲା, ସେ ଡାକୁଛନ୍ତି।
ଖଲିକା ଉଠେ ମୁଁ। ତୁମେ ପଳେଇ ଆସିଛ, ନାଇଁ ଡାକି କହିଲ ନା ନାଇଁ? ଆମକୁ ଟିକେ ହିଂସା ନାଗବ ନା ନାଇଁ? ତୁମେ ଖାଲି ବାହାରି ଯିବ କହିବ, ଆମେ ଆଉ କୁଆଡ଼େ ରହିଯିମୁ?
ଜିଜି କଥା
ଶିଖିଛୁ ତାହେଲେ।
ତାକୁ ବି କରିଦେ ଟିକେ। ହଁ, ମାନେ ଆମର ପାଇଁ କେତେ ଜଣ ଜୁହାର ପାଇଲେଣି ଆମେ ଆସିଲେ ବୋଲି।
ୱାଧା ତ ଲାଗୁ କି ନାନୀ?
ଆଇଲା ଲୋ ଆଇଲା ରଜ, ହେଇଯା ସଜ, ପାଦରେ ଅଳତା ନା, ଓଠ ତୋର ଦିଶିବ ନାଲି, ହସିବୁ ଖାଲି, ଖିଲି ପାନ ଖଣ୍ଡେ ଖା।
ତ ନାଗୁଛି ସୁମନ ଭାଇ। ଏ ବାପ, କି ଦୁଃଖ!
ହସୁଥିବ ନା ଦୁଃଖ ଗୋଟା ଛାଡ଼ ରଜ।
ଏଇ ନାନା ଆସିଲେଣି ଖାଇତେ।
ଏଠି ଆକ୍ଚୁଆଲି ଘର ମାମୁଁ ଘର ପାଖରେ ଏମିତି ଦୋଳି ବସିଛି, ତ ସେଠିକୁ ଆମେ ସମସ୍ତେ ଯିବୁ ଖେଳିବା ପାଇଁ।
ଆସ, ଆମେ ଚାଲିଲୁ ଖାଇ ଦୋଳି ଖେଳିବା ପାଇଁ। ଯାହାର ଖାଇବା ପାଇଁ ମାନେ ଜଲ୍ଦି ପଳେଇ ଆସନ୍ତୁ, ଆମେ ଯାଉଛୁ, ବାଏ ବାଏ।
ତ ଚାଲନ୍ତୁ ଚାଲନ୍ତୁ ଯିବା।
ଚାଲୁ। ନାଇଁ ନାଇଁ।
ଏଇ ଯେଉଁ ଆକ୍ଚୁଆଲି ଖାଇ ଦୋଳି କରୁଛନ୍ତି, ତ ଆମେ ଯାଉଛୁ ସେଇଠି ଖେଳିବା ପାଇଁ, ଖାଇ ଦୋଳିରେ ଖେଳିବୁ।
ଆଇଲା ଲୋ ଆଇଲା ରଜ, ହେଇଯା ସଜ, ପାଦରେ ଅଳତା ନା, ଓଠ ତୋର ଦିଶିବ ନାଲି, ହସିବୁ ଖାଲି, ଖିଲି ପାନ ଖଣ୍ଡେ ଖା। ରଜ ପରେ ହବୁ ତୁ ବାହା, ରଜ ପରେ ହବୁ ତୁ ବାହା, ସାଜିବୁ ସୁନା କନିଆ ଲୋ। ଆଲୋ ବଉଳା, ଆଲୋ ବଉଳା, ପୋଡ଼ ପିଠା ଖାଇ ସଜବାଜ ହେଇ ଦୋଳିରେ ଝୁଲିବା।
ଯେତିକି କହିପାରୁ ସେତିକି ଫୁଟାଣିବା।
ଦେଖବାଟା ସହଜ, କରବାଟା ନାହିଁ।
କିସ ପାଇଁ ତ ବହୁତ ଦିନ ରହିଗଲ ଆଉ ନା? ଆଉ ଆସୁଥିଲ କିସ ପାଇଁ, ଯାଉଛ କିସ ପାଇଁ?
ରଜ ଦୋଳି ଖେଳିତେ ଆସିଲୁ, ଏଠି ବାପା ଦୋଳି ବନେଇଦେଲେ ନାଇଁ ବେଳେ। ତୁମେ ଦୋଳି ବନେଇ ଦେଇଥିବ ବୋଲି ଖେଳିତେ ଆସିଲୁ।
କିଡନାପ କଲେ ଛୁଆମାନଙ୍କୁ ହସି ହସି ଆସିଲା ପରେ, କିଡନାପ କରି ଆସିଲା ପରେ ଛୁଆମାନଙ୍କୁ ହସି ହସି କରୁଛନ୍ତି ବ୍ଲଗିଂ ଲାଇଫ। ତାପରେ ନା ଯିବ ରଜ ବ୍ଲଗରେ
ପଛରେ ଜଣେ ଏମିତି ଆଉ ପଛରେ ଆଗରେ ଜଣେ ଉଠିକି ଯିବ, ଉଠିକି ଯିବ, ସେ ସ୍ପାଇଡରମ୍ୟାନ ହେଇକି ପୁରା ଯିବ।
ବ୍ଲଗିଂ ତାଙ୍କର ୟୁଟ୍ୟୁବରେ ପୋଷ୍ଟ କର, ଦେଖିଦବ।
ଆଉ କିଛି ଛାଡ଼ିଲେନି ତ, ଯାହା ବନେଇଥିଲେ ଯାହା କରିଥିଲେ କରିକି ଯିବ। ସେ ଭିତରେ ଇଏ ଅଛି ତ କାଞ୍ଚ ଲଙ୍କା। ବାଏ ବାଏ କରିଦେ, ବାଏ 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 ବାଏ। ହାଇ, ତୋର ମାକୁ ବାଏ ବାଏ କରିଦେ, ତୋର ମାକୁ। ହଁ।
ସେଟା କେନ୍ ଧରବ ଆହୁରି ଏଇଟାରେ ଭଲ।
ଏଇଟା ଚାଲିଥିବ ବ୍ଲଗିଂ, ମାଙ୍କଡ଼ଟା ସବୁ ପଣ୍ଡା ଧରି ପଳେଇବ।
ଇଏ ନବ ପୋଖରୀ ଭିତରେ ଢୁକେଇ ଦବ।
ଏଇ ଭିତରେ ଦିଅ, ଏଇ ଭିତରେ।
ମୁଁ କହୁଛି ଚାଲିଥିବ ବ୍ଲଗଟା, ମାଙ୍କଡ଼ଟା ଆସିବ ରାସ୍ତାରେ ଏମିତି।
ହଁ।
ଅଜା ଆମର ଏଇଠି ବସିଛନ୍ତି, ସାଇଡ୍ କରିକି ରଖ।
ଅଜା।
ଶୋଭା, ଶୋଭା। ଲିଆ ତତେ ଯଦି ଛାଡ଼ିଦେଇକି ପଳାନ୍ତୁ କାନ୍ତୁ ନା ନାଇଁ?
ମୁଁ ସେମାନେ କେମିତି ହାଳ ତଳ ପଇସାରେ
କୁଆଡ଼େ?
ସିଧା ସିଧା ହାଳ ତଳ ପଇସାରେ ବୋଲଛି, ତୁମେ ତଳ ପଇସାରେ ବୋଲୁନି ନାଇଁ? ସିଧା ଇଆଡ଼େ ବସିଯାନ୍ତି, ଚାଲି ଚାଲି ପଳାନ୍ତି, ରହିଯାନ୍ତି ତୋର।
ବାପା ଯାଇକି କୁହନ୍ତେ।
ମାକୁ ସିଙ୍ଗଡ଼ା ଗାଛରେ ମନେ ମନେ ପକେଇଛନ୍ତି ବାପ ଘରୁ ଆଣିଦେଇଛି ବୋଲି। ମୁଁ ତ ପକାଟା ମନେ କଲି ପାଇଁ ନାଇଁ ଥାଉ ପକେଟ।
କଣେ ମାଗି ଫୋନ କରିକି କହିବା ନା ଆଉ ତୁମେ ଦେବି ବୋଲି ନାଁଟା ଶୁଣେଇଦେଲ, କିନ୍ତୁ ଆଉ ଦେଇତେ ମନେ ପଡ଼ିଲାନି। ଖାଇବ କି କହିଦେଇକି ଆମକୁ ଚଉକି ପଠେଇଦେଲ ସେଥିରେ ଆଉ।
ମା ବେକାରଟା ଆଶା କରିକି ବସିଥିବ ବାପୁ।
ମୋର ବାପୁ ଘରୁ କିସ ଟିକେ ଆଣିଦେବେ ବୋଲି। ମା ତ ଜାଣିନାହିଁ ଗନେ ସଭାକୁ ଦେଖିନି କିସ ରିଆକ୍ସନଟା ହବ।
କେଉଁଝର ଆସିଥିଲା ସବୁ ଆଈ ଆଉ ମା ଗଲେ ତ। ମା କହିଛୁ କି ମା ମାନେ କାଲିରୁ ଆସିଛନ୍ତି ବୋଲି? ମା କହିଛୁ?
ପଛଆଡ଼େ ଦି ଜଣ ଆମେ ବସିଛୁ, ଶୋଭା ଟିକେ ଚିନ୍ତା କରୁଥିଲା।
ଖାଲି ମାଇଣ୍ଡରେ ଏତିକି ଭାବିଲ ଯେ ହାରପା ତିନିଟା ଧରିକି ପଳେଇ ଆସିଛନ୍ତି, ଘରେ ଗୋଟେ ବି ନାଇଁ ହେଲା। ନହେଲେ ଘରେ ଧରିକି ଆସିବା।
ଆମେ ଲତିକାକୁ ତ ଦେଖତେ ପାଇଲେନି।
ଦେଖିଲୁ ପୁରା ଯାଉ ଯାଉ ଶୋଇଛି, ତାପରେ ଆସିଲା ବେଳ।
ଗଲା ବେଳକୁ ଦେଖିଥିଲି କି?
ଆଉ ଜୁହାର କଲା ପରେ ଆମେ ଫୋନଟା ଦେଖୁଛୁ। ପାଗଳ କରିଦେଇଛି। ମୁଁ ଜାଣିଥିଲି ବଡ଼ ଆଉ ଦୋଳିଟା ନିହାତି ବନେଇଥିବେ ହେଲା, ଆଉ ଯାହା ନାହିଁ ଦୋଳିଟା ନିହାତି।
ପାଗଟା ପୁରା ମସ୍ତ ଅଛି ଆଜି, ମାନେ ଆଜି ପାଗଟା ଆମ ସାଥ ଦେଇଛି ପୁରା।